ପ୍ରାପ୍ତି, ଆମେ ବୋଧେ ଭୁଲ ମିନିଂ ବାହାର କଲେ।
ନାଇଁ ନାଇଁ ନାଇଁ, ଆପଣ ଦୁଇ ଜଣ ବଢ଼ିଆ ସେ ଗେମ୍ ଖେଳିଛନ୍ତି ଆଣ୍ଡ ପରଫେକ୍ଟଲି ରିଡିଲଟିକୁ ସଲ୍ଭ ବି କରିଛନ୍ତି, କିନ୍ତୁ ଏଠି କିଛି ବୋଧେ ଗୋଟେ ଗଡ଼ବଡ଼ ଅଛି। ମୁଦି ଗଲା କୁଆଡ଼େ? ହେ, ରିଲାକ୍ସ ରିଲାକ୍ସ। ମୁଁ ନୋ ନୋ ନୋ, ପ୍ଲିଜ୍ ଦେଖନ୍ତୁ, ମୁଁ ମୁଦି ରଖିନି, ବିଶ୍ୱାସ କରନ୍ତୁ, ମୋ ପାଖେ ମୁଦି ନାହିଁ ଆଣ୍ଡ ଏଥର ମୁଁ ଜୋକ୍ କରୁନି।
ତମ ଦି ଜଣଙ୍କ ପାଇଁ ଏଇଟା କେତେ ବଡ଼ ଗୋଟେ ଲଜ୍ଜାର କଥା ଜାଣିପାରୁଛ? ତମେ ତ ମନ ଇଚ୍ଛା ତମର ଏନଗେଜମେଣ୍ଟ ଆରେଞ୍ଜ କରିଦେଲ, ତାପରେ ଏନଗେଜମେଣ୍ଟ ରିଙ୍ଗ ବି ହଜେଇଦେଲ। ଆଉ ଏଇଥିରେ କ'ଣ ନା ତମେମାନେ ବାହା ହେଇକି ଘର ସଂସାର କରିବ କି ଘର ସଂସାର କରିବ ଏଥିରୁ ଜଣାପଡ଼ୁଛି। ଏତେ ଲୋକଙ୍କ ଆଗରେ ତାମସା କରିବିନି ବୋଲି ତମ ଦି ଜଣଙ୍କୁ ସାଇଡ଼ରେ ଆଣିକି କଥା ହେଉଛି। ତମେ ଏବେ ଦି ଜଣ କହିଲ, ତମେ ଦି ଜଣ କ'ଣ ବାହାହେବା ପାଇଁ ଯୋଗ୍ୟ?
ଆପଣ ଠିକ୍ କହିଲେ ଅପା। ଯଦି ଆମେ ଆମ ଜୀବନରେ କୌଣସି ଦାମୀ ଜିନିଷକୁ ହରେଇ ବସୁ, ତାହେଲେ ସେ ପରିସ୍ଥିତିକୁ ଆମେମାନେ କେମିତି ସାମ୍ନା କରିବା ଦରକାର ସେଇଟା ବି ନିହାତି ଜାଣିବା ଦରକାର।
ଭାଇ, ମୁଦିଟା ମିଳୁନି ନା, ବଡ଼ ଅସୁବିଧା ହେଇଗଲା ଆଉ।
ଏବେ କର, କେମିତି ବାହାଘର କରୁଛ କର। ଏବେ ତ ରିଙ୍ଗ ସେରିମନି ଗଲା ନା।
ଏଠି ପେନ୍ କାହା ପାଖରେ ଅଛି?
ହଁ, ମୋ ପାଖରେ ଅଛି, ମୋ ପାଖରେ ଅଛି। ନିଅ ନିଅ, ଟିକେ ଦେଇଦିଅ।
ନିଅ, ଏବେ ଏ ମୁଦିଟା ମୋ ହାତରେ ପିନ୍ଧାଅ।